ତମର ପାର୍ବତୀ।
ବଙ୍ଗୋମୁଣ୍ଡା ବ୍ଲକ ଗନ୍ଦରଲା ପଞ୍ଚାୟତ ଶୁଣ୍ଢିମେଣ୍ଢା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଜୟଶ୍ରୀ ସେନାପତି ମନ ଇଚ୍ଛା ଭାବରେ ସ୍କୁଲରେ ଡ୍ୟୁଟି କରୁଥିବା ଅଭିଯୋଗ ହୋଇଛି। ସ୍କୁଲରେ ତାଲା ପକାଇଲେ ଅଭିଭାବକମାନେ। ଏହି ପ୍ରାଥମିକ ବିଦ୍ୟାଳୟରେ ମୋଟ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷୟିତ୍ରୀରେ ଚାଲିଛି ପାଠପଢ଼ା। ହେଲେ ଦୀର୍ଘ ଦିନ ଧରି ଏହି ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଜୟଶ୍ରୀ ମନ ଇଚ୍ଛାରେ ସ୍କୁଲକୁ ଆସୁଥିବା ବେଳେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ାରେ ବ୍ୟାହତ ଦେଖାଦେଇଛି। ଏହି ବିଷୟରେ ବାରମ୍ବାର ଅଭିଭାବକମାନେ ଅଭିଯୋଗ କରିଆସୁଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
କାଣା ଚାହୁଁଛନ୍ ଏଟା? କାଁ ଲାଗି ସମସ୍ତେ
ଟ୍ରାନ୍ସଫର ଲାଗି ଚାହୁଁଛୁ ଆଜ୍ଞା।
ପାଠ ଭଲ କରି ପଢ଼ାବା?
ପାଠ ସାଙ୍ଗେ ମତଲବ ନାଇଁ ଆଜ୍ଞା, ମାନେ ଡ୍ୟୁଟି ତ ଠିକ ହିସାବରେ ନାଇଁ କରିପାରୁଛନ୍। ପ୍ରତ୍ୟେକ ଦିନ ଲଢ଼େଇ ଝଗଡ଼ା ହଉଛେ ନା ଆଜ୍ଞା। ଏଇ ପାଖେ ହଜବେଣ୍ଡ ୱାଇଫ ଏସ୍ କରି ଆମର 11 ଜଣ କମିଟିରେ ସେ ଆମେ ନିଯୁକ୍ତି କରିଥିଲୁ ଯେ ମାନେ ଟ୍ରାନ୍ସଫର କରବା ଲାଗି। ସେନୁ ପୁଣି ଆର୍ କାଣା କଲେ, ଆର୍ ଇନେ ରଖିଛନ୍ ସାର୍।
ଛୁଆ ପଢୁଛ ତ ସବୁଦିନ ଏନ୍ତା କରସନ୍ ନା ଦିଦି? ସବୁଦିନ?
ଶନିବାର ସକାଳ 8ଟାରେ ଅଭିଭାବକମାନେ ଏକତ୍ରିତ ହୋଇ ସ୍କୁଲରେ ତାଲା ପକାଇଛନ୍ତି। ଶିକ୍ଷୟିତ୍ରୀ ଜୟଶ୍ରୀ ସେନାପତିଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ଅଭିଭାବକମାନେ। ଯଦି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ କଥା ବିଓ ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଦେଇଛନ୍ତି ଚେତାବନୀ। ତେବେ ଏନେଇ ଆମେ ବିଓଙ୍କ ପାଖକୁ ଯାଇଥିଲୁ। ଏ ବାବଦରେ ବିଓ କହିଥିଲେ ଯେ ସେ ସିଆରସିସିଙ୍କୁ କହିଛନ୍ତି ଏହି ଅଭିଯୋଗର ଅନୁଧ୍ୟାନ କରିବା ପାଇଁ। ତଦନ୍ତ ପ୍ରକ୍ରିୟା ସରିବା ପରେ ଶିକ୍ଷୟିତ୍ରୀ ଜୟଶ୍ରୀ ସେନାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କିଛି କହିଛନ୍ତି ବିଓ। ତେବେ ଦେଖିବାକୁ ରହିଲା ଏହି ସ୍କୁଲର ଛାତ୍ରଛାତ୍ରୀଙ୍କୁ କେବେ ମିଳୁଛି ଉପଯୁକ୍ତ ଶିକ୍ଷା। ବଙ୍ଗୋମୁଣ୍ଡାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।